ବ୍ରହ୍ମପୁର ଅନାଥ ଆଶ୍ରମରୁ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ଚିଫ୍ ଅଛନ୍ତି ଦେବହରି ବେହେରା ଅଛନ୍ତି। ଦେବହରି, ସବୁଠି ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି, ଯେହେତୁ 77 ବର୍ଷରେ ପାଦ ଥାପିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦୀର୍ଘ ବର୍ଷ ଧରି ଶାସନ କରି ଆସିଛନ୍ତି, ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ସାମିଲ ଅଛନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ଜଣେ ଜନନାୟକଙ୍କର ଆଜି ହେଉଛି ଜନ୍ମଦିବସ, କେମିତି ଦେଖୁଛନ୍ତି ଆଜିର ସେ ପରିବେଶ?
ନିହାତି ଭାବରେ ଗୋଟେ ଉତ୍ସବମୁଖର ପରିବେଶ ରହିଛି, କାହିଁକିନା 4.5 କୋଟି ଜନତା ମାନସର ଯିଏକି ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି 77ତମ ଜନ୍ମଦିବସ। ତେଣୁ ଦେଖିବେ, ବ୍ରହ୍ମପୁର ସହରରେ ବର୍ତ୍ତମାନ ମୁଁ ଅଛି, ଆପଣଙ୍କର ଯେଉଁ ରହିଛି ଅନାଥ ଆଶ୍ରମ ରହିଛି, ସେ ଅନାଥ ଆଶ୍ରମ ରହିଛି ଏବଂ ଦେଖିବେ ଏଠି ଗୋଟେ ପରିବେଶ ଯେଉଁ ସୃଷ୍ଟି ହେଇଛି, ମୁଖ୍ୟମନ୍ତ୍ରୀଙ୍କର ଏଇ ଜନ୍ମଦିନକୁ ଅତି ଧୁମଧାମରେ ପାଳନ କରାଯାଉଛି। ଆପଣ ଦେଖିବେ ପୋଷ୍ଟର ଲଗାଯାଇଛି ଏବଂ ବିଶେଷ କରି ଆପଣ ସାଂସଦ ଅଛନ୍ତି ଏଠି, ତା ସହିତ ବ୍ରହ୍ମପୁରର ଯିଏ ମେୟର ଅଛନ୍ତି ସଂଘମିତ୍ରା ଦଳେଇ ଅଛନ୍ତି। ଏବଂ ଗୋଟେ କଥା ହେଉଛି ଯେ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ଅତି ଭଲ ପାଆନ୍ତି, ପିଲାମାନଙ୍କ ସ୍ନେହ ତାଙ୍କୁ ସବୁବେଳେ ବାନ୍ଧି ରଖିଥାଏ, କାହିଁକିନା ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଆଜି ଜନ୍ମଦିନରେ ସବୁ ମହଲରେ ସବୁଠି ସ୍ୱାଗତ କରାଯାଉଛି। ଏବଂ ଯେଉଁଭଳି ଭାବରେ ଆମେ କହୁଛୁ, ସାଂସଦ ବର୍ତ୍ତମାନ ଏବେ ପିଲାମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ପିଲାମାନଙ୍କୁ ଅତି ଭଲ ପାଆନ୍ତି, ପିଲାମାନଙ୍କ ସ୍ନେହ ଆଦର ସବୁ। ଆଜି ଯଦି ବା ମୁଖ୍ୟମନ୍ତ୍ରୀଙ୍କ ଯଦି କଥା କହିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁକିଛିରେ ଆଜି ଓଡ଼ିଶା ବିକାଶ କରିଛି ଏବଂ ବିକାଶର ବର୍ତ୍ତମାନ ଯଦି କଥା କହିବେ ସାରଥୀ ହେଇଯିବ, ବିକାଶର ସାରଥୀ ମୁଖ୍ୟମନ୍ତ୍ରୀ ସାଜିଛନ୍ତି। ଆଜି ତାଙ୍କର ଯେହେତୁ ଜନ୍ମଦିନ, ଆପଣ ଦେଖିବେ ପିଲାମାନଙ୍କୁ ଯେଉଁ ଅନାଥ ଆଶ୍ରମ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟାଯାଉଛି, ତା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଏଠି ବଣ୍ଟନ କରିବାର କାର୍ଯ୍ୟକ୍ରମ ଅଛି। ଆପଣ ଦେଖିବେ ମେୟର ମଧ୍ୟ ଅଛନ୍ତି, ମେୟର ଅଛନ୍ତି, ସାଂସଦ ଅଛନ୍ତି ଏବଂ ଗୋଟେ କଥା ହେଉଛି ଗୋଟେ ଖୁସିର ମାହୋଲ ରହିଛି। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ, କାହିଁକିନା 4.5 କୋଟି ଜନମାନସର ନେତା ଯିଏକି ମୁଖ୍ୟମନ୍ତ୍ରୀ ସବୁକିଛି ଭୁଲିଛନ୍ତି, ନିଜର ପାରିବାରିକ କୌଣସି ସାଂସାରିକ ଜୀବନଯାପନ କରୁନାହାନ୍ତି, କିନ୍ତୁ ସବୁବେଳେ ଚିନ୍ତା ସବୁବେଳେ କରିଛନ୍ତି ଯେ କିଭଳି ଓଡ଼ିଶାବାସୀ ଭଲରେ ରହିବେ, କିଭଳି ଓଡ଼ିଶା ବିକାଶ କରିବ, କିଭଳି ଓଡ଼ିଶାର ଅର୍ଥନୀତି ବିକାଶ କରିବ, ସବୁବେଳେ ଚିନ୍ତା କରୁଛନ୍ତି ସେ ମୁଖ୍ୟମନ୍ତ୍ରୀ। ତେଣୁ ଆମେ କହିପାରିବା ବର୍ତ୍ତମାନ ଯେହେତୁ ପିଲାମାନଙ୍କୁ ଭଲ ପାଆନ୍ତି, ତେଣୁ ସବୁ ଗଣରେ ଆଜି ସକାଳ ଦିନ ତମାମ ଦେଖିବେ ସକାଳୁ ସକାଳୁ ବ୍ରହ୍ମପୁର ଯେଉଁ ବିଜେଡ଼ି କର୍ମୀମାନେ ଥିଲେ, ମେୟର ଏବଂ ସାଂସଦ ସମସ୍ତେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିକିରି, ଯେହେତୁ ଯେଉଁ ମା ବୁଢ଼ୀ ଠାକୁରାଣୀ ଯିଏକି ବ୍ରହ୍ମପୁର ସହର ଅଧିଷ୍ଠାତ୍ରୀ ଦେବୀ, ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଥିଲେ। ତା ସହିତ ବିଭିନ୍ନ ଜାଗାରେ ଯେଉଁ ଆଜି ଯେଉଁ ଦିନଟି ଜନସେବା କରିବା ପାଇଁ ଦିନଟି ଆଜି ଆହ୍ୱାନ କରାଯାଇଛି।
ଠିକ ଅଛି ଦେବହରି, ମୁଁ ଆସିବେ, ଆଲୋଚନା କରିବି।
ତେଣୁ ଆମେ କହିପାରିବା।
ରାଉରକେଲାରେ ବାସନ୍ତୀ କଲୋନୀରୁ ଅଛନ୍ତି ଆମ ପ୍ରତିନିଧି ବ୍ୟୁରୋ ଚିଫ୍ ଅବନୀ ଅଛନ୍ତି, ଅବନୀଙ୍କ ସହିତ ଆଲୋଚନା କରିବା। ଅବନୀ, ଆଜି ସାରା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନକୁ ପାଳନ କରୁଛି, ଜନନାୟକଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି। କେମିତି ଦେଖୁଛନ୍ତି ମାହୋଲ, ସେଲିବ୍ରେସନର ମାହୋଲ କେମିତି ରହିଛି ରାଉରକେଲାରେ?
ସୋନାଲି, ଦେଖନ୍ତୁ, ଆମେ ରାଉରକେଲା ସହରର ବାସନ୍ତୀ କଲୋନୀ ଜଗନ୍ନାଥ ମନ୍ଦିର ପରିସରରେ ଅଛୁ। ଏଠି ଶତାଧିକ ସ୍ଥାନୀୟ ବାସିନ୍ଦା ଅଛନ୍ତି, ବିଜେଡିର କାର୍ଯ୍ୟକର୍ତ୍ତା ଅଛନ୍ତି। ଏବେ ଦେଖନ୍ତୁ, ଏଠି କେକ୍ କଟାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଇଁ ଏଠି କେକ୍ କାଟୁଛନ୍ତି ମହିଳାମାନେ। ବହୁ ସଂଖ୍ୟାରେ ଏଠି ମହିଳା ଉପସ୍ଥିତ ଅଛନ୍ତି। ଖାଲି ବିଜେଡିର କାର୍ଯ୍ୟକର୍ତ୍ତା ନୁହନ୍ତି, ବିଭିନ୍ନ ଏଠି ଏଇ ଅଞ୍ଚଳର ଯେଉଁ ସ୍ଥାନୀୟ ମହିଳାମାନେ ସେମାନେ ମଧ୍ୟ ଅଛନ୍ତି। ତେଣୁ ଏଠି ଆଜି ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ମନ୍ଦିରରେ ଆଜି ଦୀପ ଜଳାଇ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନୀ କାମନା କରାଯାଉଛି ଏବଂ ଆପଣଙ୍କର କେକ୍ ମଧ୍ୟ ଏଠି କଟାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନକୁ ଆଜି ସେମାନେ ପାଳନ କରୁଛନ୍ତି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଯେଉଁ କାମ କରୁଛନ୍ତି ସେ କାମ ଆସନ୍ତା ଦିନରେ ଆହୁରି ଆଗେଇ ନିଅନ୍ତୁ ଏବଂ ଆପଣଙ୍କର ଆହୁରି ଅଧିକ ବର୍ଷ ସିଏ କେମିତି ତାଙ୍କର ସୁସ୍ଥ ନିରାମୟ ଜୀବନ ହେବ, ସେଥିପାଇଁ ସେମାନେ କାମନା କରୁଛନ୍ତି। ଏଠି ଯେଉଁ ମହିଳା ଅଛନ୍ତି, ମହିଳାମାନେ ଯେଉଁ କେକ୍ କାଟିଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ, ଆଜି ଜନ୍ମଦିନ ଉତ୍ସବ ପାଳନ କରୁଛନ୍ତି, ଦୀପ ଜଳାଇଛନ୍ତି, କେକ୍ ମଧ୍ୟ କାଟିଛନ୍ତି, କ'ଣ କହିବେ?
ଆଜି ଆମ ପାଇଁ ବହୁତ ବଡ଼ ଖୁସିର ଦିନ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଆଜି ଲାଗୁଛି ଯେମିତି ସତରେ ଆମେ ଓଡ଼ିଶାର ଜନ୍ମଦିନ ବନଉଛୁ, ସେଇଟା ଲାଗୁଛି। ଯେମିତି ହେଲେ ଆଜି ନବୀନ ବାବୁଙ୍କ ଦୀର୍ଘାୟୁ କାମନା କରୁଛୁ ଆମେ ଜଗନ୍ନାଥଙ୍କ ପାଖରେ।
କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ ଉପଲକ୍ଷେ ଆମେ ଏଠାରେ ଦୀପଦାନ କରୁଛୁ, ତାଙ୍କୁ ଦୀର୍ଘାୟୁ କାମନା କରାଯାଉଛି। ସାରା ଓଡ଼ିଶା ଆଜି ପାଳନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା ଆମ ଓଡ଼ିଶାକୁ ଶାସନ କରିଛନ୍ତି, ତା ସହିତ ଆମମାନଙ୍କର ସୁଖ ସୁବିଧା କେମିତି ଆମେମାନେ ଭଲରେ ରହିବୁ, ସମସ୍ତ ଜନସାଧାରଣ ଭଲରେ ରହିବେ ସେ ବିଷୟରେ ଚିନ୍ତା କରୁଛନ୍ତି। ସେଥିପାଇଁ ଆମେମାନେ ମଧ୍ୟ ତାଙ୍କ ଜନ୍ମଦିନରେ ତାଙ୍କୁ ଦୀର୍ଘାୟୁ କାମନା ପାଇଁ କାମ କରୁଛୁ।
ମ୍ୟାଡ଼ାମ୍, କ'ଣ କହିବେ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର 77ତମ ଜନ୍ମଦିନ ଦିନରେ ମୁଁ ଭଗବାନ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି କି ତାଙ୍କର ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ ଆଉ ସେ ଏମିତି ଆମର ଓଡ଼ିଶାର ରାଉରକେଲାବାସୀଙ୍କର ସେବାରେ ଲାଗି ରହନ୍ତୁ ଆଉ ତାଙ୍କର ଦୀର୍ଘାୟୁ କାମନା କରୁଛି।
ନିଶ୍ଚିତ ଭାବରେ କ'ଣ କହିବେ ଆପଣ, ଆଜି ଏଇ ଯେଉଁ ଖାଲି ବିଜେଡି କର୍ମୀ ନାହାନ୍ତି, ସାଧାରଣ ଲୋକ ମଧ୍ୟ ଏଥିରେ ସାମିଲ ହେଇଛନ୍ତି?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଆଉ ଶାରଦା ଭାଇଙ୍କ ନେତୃତ୍ୱରେ ରାଉରକେଲାରେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ଯେମିତି ରକ୍ତଦାନ ଶିବିର ହେଇଛି, ଦୀପ ପ୍ରଜ୍ୱଳନ 8ଟା ଜୋନ୍ରେ ଆମର ହେଇଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛୁ ପ୍ରଭୁ ଜଗନ୍ନାଥ ପାଖରେ ଏତିକି କାମନା କରୁଛୁ।
ଠିକ ଅଛି ଅବନୀ, ମୁଁ ଆସୁଛି। ଦେବହରି ବି ଆମ ସହିତ ଯୋଡ଼ି ହୋଇଛନ୍ତି।
ସୋନାଲି, ଦେଖନ୍ତୁ ଏଠି।
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପୁରା ରାଜ୍ୟରେ ପାଳନ କରାଯାଉଛି। ଆମ ସହିତ ଦେବହରି ଅଛନ୍ତି, ଟିକେ ଯିବା ଦେବହରିଙ୍କ ପାଖକୁ, ଦେଖିବା ମାହୋଲ କେମିତି ରହିଛି। ଦେବହରି, କେମିତି ଚାଲିଛି ସେଲିବ୍ରେସନର ମାହୋଲ? କିଏ କେକ୍ କଟିଂ କରୁଛି, କିଏ ପୁଣି ପିଲାମାନଙ୍କୁ ଖାଇବାକୁ ଦଉଛି, କେଉଁଠି ବ୍ଲଡ ଡୋନେସନର କ୍ୟାମ୍ପ ଲଗାଯାଇଛି, ଦୀପଦାନ କରାଯାଉଛି। ବ୍ରହ୍ମପୁରରେ ଚିତ୍ର କେମିତି?
ନିହାତି ଭାବରେ ଆପଣ ଦେଖିବେ ବ୍ରହ୍ମପୁର ସହର ବର୍ତ୍ତମାନ ସାଂସଦ ଛିଡ଼ା ହେଇଛନ୍ତି, କେକ୍ କାଟିଂ ଆରମ୍ଭ କରାଯିବ। ବର୍ତ୍ତମାନ ପିଲାମାନଙ୍କ ଗହଣରେ, ଯେଉଁ ଅନାଥ ଆଶ୍ରମ ପିଲାମାନଙ୍କ ଗହଣରେ ସାଂସଦ ମେୟର ଅଛନ୍ତି, କେକ୍ କାଟିଂ ଆରମ୍ଭ କରାଯିବ। ବର୍ତ୍ତମାନ ଦେଖୁଛନ୍ତି ଆରମ୍ଭ କରାଗଲା ଏବଂ ସବୁଠୁ ଖୁସିର ମାହୋଲ ରହିଛି। ଦେଖନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ସ୍ନେହ କରନ୍ତି, ଏତେ ଭଲ ପାଆନ୍ତି, କେବଳ ଯେ ବିଜେଡି ଆଜି ପାଳନ କରୁଛି ତାହା ନୁହଁ, ସବୁ ବର୍ଗର ଲୋକମାନେ। ଆପଣ ଦେଖିବେ ପିଲାମାନଙ୍କ ସ୍ୱରରେ ଦେଖିବେ, happy birthday to you CM, CM sir, happy birthday. ଆପଣ ଦେଖିବେ ସେ ଶୁଣ,
May God bless you, dear Nation sir. May God bless you, dear. Happy long life to you. Happy long life to you. Happy long life to you, Naveen sir. Happy long life to you.
ନିହାତି ଭାବରେ ଖୁସିର ମାହୋଲ, ପିଲାମାନେ ମଧ୍ୟ ସମସ୍ତେ ଖୁସି ଅଛନ୍ତି। ଆମେ ପଛେ ଆଲୋଚନା କରିବା। କ'ଣ କହିବେ, ଆଜି ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ, ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ୱିଶ୍ କଲେ ବହୁତ ସୁନ୍ଦର, happy birthday to you CM sir, କ'ଣ କହିବେ?
ଆଜି ଆମର ପ୍ରିୟତମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ। ଆଜି ଆମମାନଙ୍କ ସହିତ ଆମ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଯେହେତୁ ଝିଅ, ନବୀନ ପଟ୍ଟନାୟକ ଝିଅମାନଙ୍କୁ ବହୁତ ସୁବିଧା ଦେଇଛନ୍ତି।
କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ଆଜି?
ମୁଁ ବହୁତ ଖୁସି ଅନୁଭବ କରୁଛି ଆଜିର ଏହି ଦିନକୁ।
ନିହାତି ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି, ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରିଛନ୍ତି ଏବଂ ଇଏ ଖୁସି ସ୍ପଷ୍ଟ ବାରି ହୋଇପଡ଼ୁଛି ଯେତେବେଳେ ସେଲିବ୍ରେଟ୍ କରୁଛନ୍ତି ବର୍ଥଡେ। ମୁଁ ଆସିବି, ରାଜକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋରଙ୍କ ପାଖକୁ ଯିବି ଏବଂ ଆଲୋଚନା କରିବା କି କେମିତି ଚାଲିଛି ବର୍ତ୍ତମାନ ସମୟରେ ସେଲିବ୍ରେସନ। ରାଜକିଶୋର, କେବଳ ଯେ ବିଜେଡିର କର୍ମୀ ଯୋଗ ଦେଇଛନ୍ତି ତା ନୁହେଁ, ଯେଉଁମାନେ ଛୋଟ ଛୋଟ ପିଲା, ସାଧାରଣ ଜନତା, ସେ ମଧ୍ୟ ସେଲିବ୍ରେଟ୍ କରୁଛନ୍ତି। କେମିତି ଦେଖୁଛନ୍ତି ଧାମନଗରରେ ସେଲିବ୍ରେସନ?
ଓଡ଼ିଶାର ପୁରପଲ୍ଲୀରେ ଅତି ଆନନ୍ଦ ଉଲ୍ଲାସର ସହିତ ତାଙ୍କର ଜନ୍ମ ଦିବସକୁ ପାଳନ କରୁଛନ୍ତି ଏବଂ ଆମ ସମସ୍ତଙ୍କର ଗୋଟିଏ କାମନା ଯେ ଆମ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ।
ଦେଖନ୍ତୁ ସୋନାଲିନ, ମୁଁ ଯାହା କହୁଥିଲି, ଧାମନଗର ଏବେ ଉତ୍ସବ ପାଳନ ଆରମ୍ଭ ହୋଇଯାଇଛି। ଷ୍ଟେଜ ଉପରେ ଯେଉଁ ଜନ୍ମଦିନ ପାଳନ କରାଯାଉଛି, ଆପଣ ଦେଖନ୍ତୁ ଯେ ଯେଉଁ ପ୍ୟାଣ୍ଡେଲ ଉପରେ, ଷ୍ଟେଜ ଉପରେ ବର୍ତ୍ତମାନ ଅତିଥିମାନେ ଆସିକି ପହଞ୍ଚିଛନ୍ତି, ଯେଉଁମାନେ କି ମୁଖ୍ୟମନ୍ତ୍ରୀଙ୍କର ଆଜି ଜନ୍ମଦିନ ପାଳନ କରିବେ।
ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ,
ଏବଂ ତା ସହିତ ଏଥିରେ ବହୁତ ଲୋକମାନେ ସାମିଲ ହେଇଛନ୍ତି, ବିଭିନ୍ନ ବର୍ଗର ଲୋକମାନେ ସାମିଲ ହେଇଛନ୍ତି, ସେମାନେ ଆଜି ଉତ୍ସବ ପାଳନ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ଏକ ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ।
ଆମ ସହିତ ଅଛନ୍ତି ଯେ ଯାଜପୁର ଜିଲ୍ଲା ସଭାପତି ଅଛନ୍ତି ସରୋଜ କୁମାର ମହାପାତ୍ର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ସାର୍, ଆଜି ଚାଲିଛି, ବର୍ତ୍ତମାନ ଚାଲିଛି ଉତ୍ସବ ପାଳନ ଚାଲିଛି, ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ନିଆଯାଇଛି ଉତ୍ସବ ପାଳନ ପାଇଁ?
ସେ ସବୁବେଳେ ଏଇଭଳି ଓଡ଼ିଶାର ସେବା କରି ଆସୁଥିବେ। ଓଡ଼ିଶାର ମା ମାଉସୀମାନଙ୍କ ପାଇଁ, ସମସ୍ତ ବାପାଙ୍କ ପାଇଁ, ସମସ୍ତଙ୍କ ପାଇଁ ସେ
ଆଜି
ଏକ ମସିହା ହେଇ ଆମ ପାଖରେ ଉପସ୍ଥିତ ରହିଥାନ୍ତୁ।
ଆମର ପ୍ରିୟ ନେତା, ଓଡ଼ିଶା 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 77ତମ ଜନ୍ମ ଦିବସ ପାଳନ ଆଜି ଧାମନଗର ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଜାଗାରେ ଅତି ଧୁମଧାମର ସହ ପାଳନ କରାଯାଉଛି।
ପରିଶେଷରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଦିବସ ଅବସରରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କୁ ଦୀର୍ଘାୟୁ କରନ୍ତୁ, ଏକ ସୁସ୍ଥ ନିରାମୟ ଜୀବନ ଯାପନ କରିବାରେ ଆଶୀର୍ବାଦ କରନ୍ତୁ, ଏଇ ଆଶା ରଖି ମୋର ବକ୍ତବ୍ୟ ରଖୁଛି।
ସବୁ ଜାଗାରେ ପ୍ରଦୀପ ପ୍ରଜ୍ୱଳନ ମା ମାନେ କରୁଛନ୍ତି। ଆଉ ସମସ୍ତ ମନ୍ଦିରରେ ତାଙ୍କର ଆଗାମୀ ଜୀବନ ଆହୁରି ଶୁଭଙ୍କର ହେଉ, ସେ ନିରୋଗ ରୁହନ୍ତୁ, ଏମିତି ଓଡ଼ିଶା ରାଜନୀତିରେ ଏବଂ ଓଡ଼ିଶା ମାଟିରେ ଓଡ଼ିଶା ଲୋକଙ୍କର ସେବା କରୁଥାନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମ ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ।
ଆଉ ଓଡ଼ିଶା ଲୋକଙ୍କର ସେବା କରୁଥାନ୍ତୁ, ଏଇଭଳି ଚାଲିଥାଉ। ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ, କେକ୍ କଟା ଆରମ୍ଭ ହେବ। ତେଣୁ କେକ୍ କାଟିବେ, କେକ୍ କାଟିକିରି ଶୁଭ ମନାସିବେ ଏବଂ ତା ସହିତ ପାଳନ କରିବେ, ଉତ୍ସବକୁ ପାଳନ କରିବେ। ମୋ ସହିତ ଅଛନ୍ତି ଭଦ୍ରକ ଜିଲ୍ଲା ସଭାପତି ଅଛନ୍ତି, ଆମେ କଥା ହେବା। ଆଜି ଆପଣଙ୍କର ଜିଲ୍ଲା ତମାମରେ କୋଉ ଭଳି ସବୁ କାର୍ଯ୍ୟକ୍ରମ ନିଆଯାଇଛି, ଜିଲ୍ଲାରେ ଆଜି ଜନ୍ମଦିନ କିଭଳି ପାଳନ କରାଯାଉଛି?
ଆଜିର ଏ ପବିତ୍ର ଦିନ,
ଜିଲ୍ଲାରେ ଆଜି ସବୁ ନିର୍ବାଚନ ମଣ୍ଡଳୀରେ ପ୍ରତିଟି ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 77ତମ ଜନ୍ମଦିବସକୁ ପାଳନ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଉଛି।
ଏଭଳି ଏକ ପବିତ୍ର ଦିନ, ସାରା ଓଡ଼ିଶା ମାଟି ଆଜି ଉତ୍ସବ ମୁଖରିତ। ସେମିତି ଧାମନଗର ଏନ୍ଏସି ଆଜି ଉତ୍ସବ ମୁଖରିତ। ଉତ୍ସବ ମୁଖରିତ ଅବସରରେ ସଭାପତିତ୍ୱ କରୁଥିବା ଏନ୍ଏସିର ସଭାପତି ସୁଶାନ୍ତ ରାଉତ ମହୋଦୟ, ଆମ ଗହଣରେ ଅଛନ୍ତି ଓଡ଼ିଶା ରାଜ୍ୟ ରାଜନୀତିର ଏକ ବିତର୍କିତ ପ୍ରତିଭା, ଓଡ଼ିଶା ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା, ଯାହାଙ୍କର ଚିନ୍ତା ଚେତନା ଶକ୍ତିରେ
ଏହି ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ତାଙ୍କୁ ପ୍ରଭୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ ଏବଂ ସୁସ୍ଥ ନିରାମୟ ଜୀବନଯାପନ କରି ଏଇଭଳି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସେବା କରୁଥାନ୍ତୁ।
ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ଯେମିତି ବିଭିନ୍ନ ଜାଗାରେ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ଆପଣ ମାଇନରିଟି ସେଲ୍ରେ ଅଛନ୍ତି, ଆପଣ ବିଶେଷ କରି ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଭାରି ଖୁସି ଯେ ଆପଣମାନେ ତାଙ୍କ ଉତ୍ସବ ପାଳନ କରୁଛନ୍ତି, ଆପଣ କ'ଣ ଯୋଜନା?
ଆଜି ଓଡ଼ିଶା ମାଟିରେ ବିଜୁ ଜନତା ଦଳ ଏକ ସକ୍ରିୟ ରାଜନୈତିକ ଅନୁଷ୍ଠାନ ପରିଣତ ଦେଇଛି, ସେ ହେଉଛନ୍ତି ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ।
ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀଙ୍କର ଆଜି ଆମେ 77ତମ ଜନ୍ମ ଦିବସ ପାଳନ କରୁଛୁ।
ଆମ ଗହଣରେ ଅଛନ୍ତି ଜଗନ୍ନାଥ ସ୍ୱାଇଁ, ଯାହା ଟିକେ ଆଗରୁ ଆପଣମାନଙ୍କୁ ଭାଷଣ ଦେଇଥିଲେ, ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ ସଭାପତି ମହୋଦୟ।
ସେ ଆଜି 4.5 କୋଟି ଓଡ଼ିଆଙ୍କ ମନରେ ଦୀର୍ଘ 22 ବର୍ଷ ହେଲା ରାଜ କରୁଛନ୍ତି। ଏଇଟା ହେଉଛି ତାଙ୍କର ବିଶେଷତ୍ୱ।
ଆମ ଗହଣରେ ଅଛନ୍ତି ଆପଣଙ୍କର ପ୍ରିୟ ନେତ୍ରୀ, ଆମ ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ଜେନା ମହୋଦୟା, ଉପସ୍ଥିତ ସମସ୍ତ କାଉନସିଲର ବନ୍ଧୁଗଣ, ଉପସ୍ଥିତ ସମସ୍ତ ବିଜୁ ଜନତା ବନ୍ଧୁଗଣ, ମୁଁ ଏତିକି
ଆମେ ଆଜି ଏନ୍ଏସି ବାସୀ ଅତ୍ୟନ୍ତ ଖୁସି ଏବଂ ଅତ୍ୟନ୍ତ ଉତ୍ସାହିତ। ଆଉ ମୁଁ ଭଗବାନ ପାଖରେ, ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛି ସେ ତାଙ୍କର ଶତାୟୁ ହୁଅନ୍ତୁ ଏବଂ ଏହିପରି ଓଡ଼ିଶାବାସୀଙ୍କର ସେବା କରନ୍ତୁ।
ସେମିତି ସେବା ଜାରି ରହୁ।
ମାତ୍ର ନିବେଦନ କରିବି, ଅନୁରୋଧ କରିବି ସମସ୍ତଙ୍କୁ, ମାମାନଙ୍କ ଏବଂ ଭାଇମାନେ କରତାଳି ଦେଇ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଜୀବନଯାତ୍ରା ଆୟୁଷ ହଉ।
ଦେଖନ୍ତୁ, ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ, କେକ୍ କାଟିବା କାର୍ଯ୍ୟକ୍ରମ ଆରମ୍ଭ ହେବ। ଖୁସି ମନାସିବେ ଏବଂ ତା ସହିତ ଶୁଭ ଅଭିନନ୍ଦନ ଜଣାଇବେ, ଶୁଭେଚ୍ଛା ଜଣାଇବେ।
ପ୍ରଭୁ ଜଗନ୍ନାଥଙ୍କୁ ଏଇଟା ଆଶୀର୍ବାଦ କରୁଥାନ୍ତୁ, ଓଡ଼ିଶା ମାଟିରେ ତାଙ୍କ ସେବା ଏଇଭଳି କରିଥାନ୍ତୁ ସମସ୍ତଙ୍କୁ ନମସ୍କାର।
ଆପଣ ଦେଖନ୍ତୁ, ଏ ଯୋଉ କେକ୍ ଦେଖୁଛନ୍ତି, ଏ ବିରାଟ କେକ୍ ରହିଛି ଏବଂ ବିରାଟ କେକ୍ରେ ଏବେ କାଟିବା ଆରମ୍ଭ ହେବ। ଯୋଉ ଭଦ୍ରକ ଜିଲ୍ଲା ତମାମ, ଦେଖନ୍ତୁ, ମୁଁ ଆପଣ ଲାଇଭରେ ଦେଖେଇବି। ଏବେ କେକ୍ କଟା ଆରମ୍ଭ ହେବ। ଶୁଣନ୍ତୁ, ସୁଶ୍ରୀ ବର୍ତ୍ତମାନ ଯୋଉ ବରିଷ୍ଠ ମନ୍ତ୍ରୀ ଅଛନ୍ତି, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଏବେ କେକ୍ କାଟିବେ। କେକ୍ କାଟିକିରି ସେ ଜନ୍ମଦିନ ପାଳନ କରିବେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଧାମନଗର ଏନ୍ଏସିର ଚିତ୍ର। ଏଠି ସିଧାସଳଖ ଏନ୍ଏସିରେ ବର୍ତ୍ତମାନ ପାଳନ କରାଯାଉଛି, ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ କରାଯାଉଛି ଏବଂ ଏହି ଜନ୍ମଦିନକୁ ବରିଷ୍ଠ ନେତା ଯିଏ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ସେ ଏବେ କେକ୍ କାଟୁଛନ୍ତି ଏବଂ କେକ୍ କାଟିକିରି ଆରମ୍ଭ କରୁଛନ୍ତି, ଜନ୍ମଦିନ ଉତ୍ସବ ପାଳନ କରାଯାଉଛି। ଏଠି ଯେମିତି ପିଲାମାନେ ଯେମିତି ଏଥିରେ ସାମିଲ ହେଇଛନ୍ତି, ସେମିତି ବରିଷ୍ଠ ଲୋକମାନେ ସାମିଲ ହେଇଛନ୍ତି, ଯୁବକ ଯୁବତୀ ମହିଳା ସବୁ ବର୍ଗର ଲୋକମାନେ ସାମିଲ ହେଇଛନ୍ତି ଏବଂ ଜିଲ୍ଲା ତମାମ ଦିନ ତମାମରେ ଚାଲିଛି।